ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋର ନମସ୍କାର। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ୱାସ୍ଥ୍ୟ ମଧ୍ୟ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱସ୍ଥ ଅଛି। ଆଉ ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଦେଖନ୍ତୁ ଆମ ମିଟୁକୁ ଚଢ଼େଇ, ଦେଖନ୍ତୁ ଦୁଇ ଜଣ ଯାକ ଲାଗିଲେଣି ଝଡ଼େଇ ଝଗଡ଼ା, ଘର ଚଟିକି ଆଉ ଆମର ମିଟୁ। ଦେଖନ୍ତୁ କେମିତି ଟିକେ ଫୁକୁଲୁ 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 ଡେଇଁ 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 ଆସୁଛି। ତ ସକାଳୁ ତ ମୁଁ ଯେଉଁ କାଉ ବା ଘରଚଟିମାନଙ୍କୁ ସମସ୍ତଙ୍କୁ ଚାଉଳ ଦିଏ। ତ ଆମ ଏଠି ଜାମ୍ବୁ ଗଛରେ ବସା କରୁଛନ୍ତି, କାରଣ ମୁଁ ଆଣିକି ଗୋଟେ ଯେଉଁ ସବୁ ତିକ ପୁଆଳ ପୁଳି ଆଣିକିନା ଏକାଠି ମେଣ୍ଢା କରିକି ରଖିଦେଇଛି। ତ ସେଇଠି ବସା କରିଛନ୍ତି। ତ ସକାଳୁ ଆସିକି ଏଇଟା ଯାହା ଯେମିତି ଆମ ଏଇ ବାରଣ୍ଡାରେ ପଡ଼ୁଛି, ସେ ଆସିକି ଖାଇ ଦେଉଛନ୍ତି। ତ ସେଉସୁଆ ଯାହା ତ ସେମିତି। ହଉ, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆମର ବାଡ଼ିରୁ ମୁଁ କ'ଣ ଆଣୁଛି କ'ଣ ନାହିଁ, ତ ମୁଁ ତ ଯାହା ଯେମିତି ଭିଡ଼ିଓ କରେ, ଆପଣମାନେ ତ ବ୍ଲଗ୍ ଦେଖୁଥିବେ ମୋ ଭାଇ ଭଉଣୀମାନେ। ତ ସେମିତି ସପୋର୍ଟ ମୋତେ କରି ଚାଲନ୍ତୁ। ମୋ ବାଡ଼ିର ଯାହା ଯେମିତି ଶାଗ କି କଖାରୁ ଡୁଙ୍କ କି କଲରା ଯାହା ଯେମିତି ମୁଁ ତାକୁ ଆଣିକି ସେମିତି ଭିଡ଼ିଓ ବନାଏ। ତ ଆପଣମାନେ ସେମିତି ମୋ ବ୍ଲଗ୍ ଦେଖି ଚାଲନ୍ତୁ ଆଗକୁ ଆଗକୁ। ଆଉ ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କରୁଛି। ସାଙ୍ଗମାନେ, ମୁଁ ଆସିକି ବାଡ଼ିରେ ପହଞ୍ଚିଗଲି। ତ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ତ ମୁଁ ସେୟାର କରିଛି କଖାରୁ ଡୁଙ୍କ ରାଇ। ତ ଆଜି ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ଆଜି କଖାରୁ ଡୁଙ୍କ ନେଇକି ଆଜି ବନେଇବା ଗୋଟେ ନୂଆ ଏକ ଉପାୟରେ କଖାରୁ ଡୁଙ୍କ ଆଳୁ। ତ ଚାଲନ୍ତୁ ସେମିତି ବ୍ଲଗ୍ ଟିକେ ଦେଖି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ଆଣି ପକେଇଛି। ଦେଖନ୍ତୁ କଖାରୁ ଡୁଙ୍କ ଆଉ କଖାରୁ ଫୁଲକୁ ନେଇକି ଆସିଲି। ଚାଲନ୍ତୁ ଏବେ ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ କେମିତି କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏମିତି ସବୁ ପତର ସବୁ ଏମିତି ସବୁ କାଢ଼ିଦେବା ତାକୁ। ତ ଏମିତି ସବୁ ଅଲଗା ଅଲଗା କରିଦେବା ପତର ଆଉ ଡୁଙ୍କ। ଦେଖନ୍ତୁ, ଏତିକି ସାଇଜ୍ରେ ଆପଣମାନେ କାଟନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଛୁରୀ ସାହାଯ୍ୟରେ କାଟିବେ ସେଟା ଭଲ। ତ ମୋତେ ଛୁରୀରେ କାଟି ଆସୁନି, ତ ମୁଁ ପନିକିରେ ହିଁ କାଟି ନେଉଛି। ଏମିତି ସବୁ ତାକୁ ଚୁନ ଚୁନ କରି କାଟି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ତାପରେ ପତ୍ର, ଏଇଟା ହେଉଛି ଡଙ୍କ, ଇଏ ହେଉଛି ପତ୍ର। ତ ଆପଣମାନେ ଯେଉଁ ଡଙ୍କକୁ ଏଇଭଳିଆ ଏମିତି ଚୁପାଟା ପକେଇଦେବେ। ଦେଖନ୍ତୁ, ଏଇଭଳିଆ ଏମିତି ଛାଡ଼ିଲା, ଯେମିତି ଛୁଇଁ ଯେଉଁ ଚୁପା ଛଡ଼ନ୍ତି ସେମିତି। ଏଇଭଳିଆ ଦେଖନ୍ତୁ ଛାଡ଼ିଗଲା, ଏଇ ଖାଲି ଏମିତି ଡାଙ୍ଗ ରହିଲା। ତାପରେ ଦେଖନ୍ତୁ ପତ୍ର କଟି ଯାଆନ୍ତା ଏଇନା ପନିକିରେ, ମୋ ହାତ ବି ବାଜିଗଲା। ତ ଦେଖନ୍ତୁ ପତ୍ର ଗୁଡ଼ିକ ଏମିତି ସବୁ ତା ଶିରା ସବୁ ବାହାର କରି ନେଇଯିବା। ଦେଖନ୍ତୁ ଏଭଳିଆ। ଇଏ ହେଲା ଫୁଲ। ତାପରେ ଏମିତି ଫୁଲକୁ ଏମିତି ସବୁ କାଢ଼ିଦେବା ତାର, ଆପଣମାନେ ତ ଜାଣିପାରିଥିବେ ଭିତରଟା ପକେଇଦେବା। ତାପରେ ଏମିତି ଛୋଟ ଛୋଟ କରିକି କାଟି ନେଇଯିବା ଏଇଭଳିଆ। ଏଇ ଅଂଶଟା ଦେଖନ୍ତୁ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି କଖାରୁ ପତ୍ର। କଖାରୁ ପତ୍ରକୁ ଏଇଭଳିଆ ଏମିତି ଛୋଟ ଛୋଟ କରି ଦେଖନ୍ତୁ କାଟିଦେଲି। ତାପରେ ଆପଣମାନେ ଛୋଟ ଛୋଟ କରି ଏମିତି କାଟି ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, କଖାରୁ ଫୁଲ, କଖାରୁ ପତ୍ର ଆଉ କଖାରୁ ଡଙ୍କ। ଦେଖନ୍ତୁ ଛୋଟ ଛୋଟ କରି ଗୋଲ ଗୋଲ କରି ଆକୁ କାଟି ନେଇଛି। ଆଉ ଆକୁ ବି ଏଇ ଡଙ୍କ ବି ତାକୁ ଏଇଭଳିଆ ଏଇଭଳିଆ ଭାବରେ ବି ମୁଁ ରଖିନେଇଛି କିଛି। ଦେଖନ୍ତୁ କଖାରୁ ଡଙ୍କ ଆଉ ଫୁଲ ଆଉ ପତ୍ର, ଏଇଥିରେ ଆଜି ମୁଁ କରିବି କଖାରୁ ଡଙ୍କ ରାଇ। ଆପଣମାନେ ସେମିତି ଦେଖୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ କଟାକଟି ସରିଗଲା। ଏବେ ତାକୁ ଏମିତି ଭାବରେ ଟିକେ ମନ୍ଥି ଦେବା, ମାନେ କଅଁଳିଆ ହେବା ପାଇଁ, ମାନେ ଟାଣୁଆ ଟାଣୁଆ, ମାନେ ଖାସ ଖାସୁଆ ଲାଗେ ନା, ସେଥିପାଇଁ ଟିକେ ମନ୍ଥି ଦେବା ଏମିତି, ମାନେ ନରମ ହେଇଯିବ। ଦେଖନ୍ତୁ କେତେ ପୁରା ନରମ। ଗୋଟେ ସାଇଡ଼୍ରେ ସବୁ ରଖିନେଇଯିବା।
ଦେଖନ୍ତୁ କେମିତି କଅଁଳିଆ ପୁରା ହେଇଗଲା। ଦେଖନ୍ତୁ, ମାନେ ହାତରେ ଏମିତି ମନ୍ଥି ଦେଲାକୁ ତା ଖାସ ଖାସିଆ ପାଟା ପଳେଇଲା। ଦେଖନ୍ତୁ ଆପଣମାନେ, ମୁଁ ବୋଇତାଳୁ ଡଙ୍କ ରାଇ ପାଇଁ ମୁଁ କ'ଣ ପରିବା ନେଇଛି। ଦେଖନ୍ତୁ, ବାଇଗଣ ଆଉ ଆଳୁ। ଏପଟେ ଦେଖନ୍ତୁ ମସଲା, ଜିରା, ସୋରିଷ, ରସୁଣ, କଞ୍ଚା ଲଙ୍କା। ଶୁଖିଲା ଲଙ୍କା ନେଇପାରିବେ, କଞ୍ଚା ଲଙ୍କା ନେଇପାରିବେ। ହେଲା, ତା କଞ୍ଚା ଲଙ୍କାଟା ପାଚି ଯାଇଛି। ଆଉ ଦେଖନ୍ତୁ, ଚୁଲି ଲଗେଇ ସାରିଲିଣି, କାଠ ଦେଇଛି। ଦେଖନ୍ତୁ, ଦୂର ଦୂର ଲାଗୁଛି। ତ ଏପଟେ ମୁଁ ତେଲ ପକେଇ ନେଇଛି। ତ ଆପଣମାନେ ସୋରିଷ ତେଲ ଯଦି ଖାଇବେ, ସୋରିଷ ତେଲ ପକେଇବେ ଖାଉଛନ୍ତି, ଆଉ ରିଫାଇନ୍ ତେଲ ଯଦି ଖାଉଛନ୍ତି, ରିଫାଇନ୍ ତେଲ ପକେଇ ପାରିବେ। କିଛି ଜିରା ଆଉ ଟିକେ ସୋରିଷ ବେସର, ପିଆଜ। ଦେଖନ୍ତୁ ସାଙ୍ଗମାନେ, କମ୍ ଟିକେ ପିଆଜ ଭାଜି ହେଇଗଲା ଦେଖନ୍ତୁ। ତ ତାପରେ ଆଳୁ ବାଇଗଣ ପକେଇଦେବା। କଖାରୁ ଡୁଙ୍କ ଧୋଇକି ନେଇଛି। ଦେଖନ୍ତୁ, କଖାରୁ ଡୁଙ୍କ ଆ ଦେହରେ ପକେଇଦେବା। ପକେଇବା ହଳଦୀ ଗୁଣ୍ଡ ଦେଖନ୍ତୁ। ତାପରେ ସେ ଲଙ୍କା, ଯେହେତୁ ଶୁଖିଲା ଲଙ୍କା ଆମେ ପକେଇଛେ ତା ମସଲାରେ, ତ ଲଙ୍କା ଗୁଣ୍ଡ କମ୍ ଟିକେ ପକେଇବା। ଦେଖନ୍ତୁ, ଲୁଣ, ଚାଲନ୍ତୁ ସାଙ୍ଗମାନେ, ମସଲା ଯେଉଁ ବାଟିକି ଆଣିଥିଲେ ମସଲା ପକେଇ ନେଇଯିବା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ସାଙ୍ଗମାନେ, ପାଣି ଦେଇଦେବା ତ ସିଝିବା ପାଇଁ ଯେଉଁ ପରିବା, ଆଳୁ ଆଉ ଡଙ୍କ, ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେବା, ତାପରେ ଗୋଟେ ଘୋଡ଼େଇ ଦେବା। ଦେଖନ୍ତୁ, ଆମ ଦସ୍ତାରେ ରସୁଣକୁ ଛେଚି ନେଇଯିବି। ଦେଖନ୍ତୁ କେତେ ଦୂର ଦୂରରେ କାଠ ଲାଗୁଛି। ଦେଖନ୍ତୁ ତ, ଇଏ ଦେଖନ୍ତୁ, ପୁରା ଫକ୍ ଫକ୍ ହେଇ ଫୁଟୁଛି। ହେଲା, ତ ଆଳୁ ବି ସିଝି ସାରିଲାଣି। ତ ଆକୁ ଧୋଇକି ରଖିଥିଲେ କଖାରୁ ପତ୍ରକୁ ପକେଇବା। ଦେଖନ୍ତୁ ସାଙ୍ଗମାନେ, ତ କଖାରୁ ଫୁଲଟା ମାନେ ସାଙ୍ଗେ ସାଙ୍ଗେ ପକେଇବି, ତାପରେ ଗୋଟେ ଫୁଟଣ କରିବି। ଦେଖନ୍ତୁ, କଖାରୁ ଫୁଲଟା ପଛରେ ପକେଇଲେ ଭଲ, କାରଣ ଇଏ କଅଁଳିଆ ଜିନିଷଟା। ତ କଖାରୁ ଫୁଲଟା ସାଙ୍ଗେ ସାଙ୍ଗେ ଏଇ ପାଣିରେ ବି ସେ ସିଝିଯିବ, ମାନେ ପରିବାରେ ବି ସିଝିଯିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। କିଛି ସୋରିଷ, କିଛି ଜିରା, ଆପଣଙ୍କ ଘରେ ଯଦି ଥିବ ପଞ୍ଚଫୁଟଣ ପକାଇ ପାରନ୍ତି। ତ ଜିରା ସୋରିଷ ମୁଁ ପକାଇ ନେଇଛି। ତାପରେ ଦେଖନ୍ତୁ, ଏଠି ଶୁଖିଲା ଲଙ୍କା, ରସୁଣ, ପିଆଜ। ସାଙ୍ଗମାନେ, ତ ବାସ୍ନା ତ ପୁରା ବହୁତ ଭଲ ଆସିଲାଣି। ତ ଚୁଲିରେ କରିଲେ ଯେକୌଣସି ଜିନିଷ ତାର ସ୍ୱାଦଟା ଅଧିକା ଭଲ ଆସେ, ଯେକୌଣସି ଜିନିଷ। ତ ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ତ ଯାହା ବି କରୁଛି ଚୁଲିରେ କରିକି ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନେ ଏଇ କଖାରୁ ଡଙ୍କ ଫୁଲ ଆଉ ପତ୍ର ଡଙ୍କ, ତ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଗରମ ଭାତରେ ଖାଇପାରନ୍ତି, ପଖାଳ ସହିତ ଖାଇପାରନ୍ତି, ଯେଉଁଟା ଆପଣଙ୍କୁ ମାନଙ୍କୁ ଭଲ ଲାଗିବ ତ ଖାଇପାରିବେ, ସେମିତି କିଛି କଥା ନାହିଁ। ତ ଗରମ ଗରମ ଖାଇଲେ ତା ଟେଷ୍ଟଟା ଆହୁରି ଅଧିକା ଭଲ ଲାଗିବ ଗରମ। ଦେଖନ୍ତୁ, ପିଆଜ ଯଦି ହେଇଗଲାଣି। ଦେଖନ୍ତୁ, ପକେଇବା ଚାଲନ୍ତୁ କଖାରୁ ଡଙ୍କ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଆମର ହେଇଗଲା କଖାରୁ ଡଙ୍କ। ନୂଆ ଗୋଟେ ଆଜି ଷ୍ଟାଇଲରେ ମୁଁ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଖାଇକି ଆପଣମାନେ ଘରେ ସେମିତି ଥରେ ବନାନ୍ତୁ ଆଉ ତିଆରି କରି ଖାଆନ୍ତୁ, ମୋତେ କହିବେ କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଆସିଗଲା ଦେଖନ୍ତୁ ଆମର କଖାରୁ ଡୁଙ୍କ ରାଇ, ତ ଇଏ ଡାଲି, ମୁଗ ଡାଲି, ଗରମ ଭାତ। ଚାଲନ୍ତୁ ଖାଇବା। କଖାରୁ ଡୁଙ୍କ ରାଇ ଦେଖିକିନା ଆଉ ପୁରା ଭୋକ ଆଉ ସମ୍ଭାଳି ପାରୁନି, ତ ଖାଇକି ତାର ମଜା ନେଇଯିବା। ଅତି ସୁନ୍ଦର। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ମାନେ ଏଠି ପୁଣି ମେସିନ୍ କାମ, ସିଲେଇ କାମ ସବୁ ବସିଛି। ତ ଭାଇ, ତ କ୍ୟାମେରା ଟିକେ ମାନେ ଏଇଟା କ'ଣ ଏମିତି ମୁଁ କ୍ୟାମେରା ଧରିକି ମାନେ ସବୁ କିଛି ଭିଡ଼ିଓ ସୁଟ୍ କରିପାରୁଛି ତ ଏକୁଟିଆ। ତ ସିଲେଇ କାମ ଭିଡ଼ିଓ ତ ଆଣିଲେ ମାନେ କ୍ୟାମେରା ଏମିତି ଧରିବା ପାଇଁ ପଡ଼ିବ। ମାନେ ମୁଁ ନିଜେ ସିଲେଇ କରିବି, ଭାଇ କ୍ୟାମେରା ଧରିବେ, ତ ଏମିତି ହେଇପାରୁନି ସାଙ୍ଗମାନେ। ଏଇଟା କ'ଣ ପାଇଁକି ଭାଇ କାମ ଆଡ଼େ ପଳେଇ ଯାଉଛନ୍ତି, ଯେଉଁ ଆପଣମାନେ କହିବିନି ଆପଣମାନଙ୍କୁ। ତ କାମକୁ ଯାଉଛି ତିଆରି ଏଇ ଯେଉଁ ସକାଳେ 7ଟାରେ ଗଲେ ପୁଣି ଆସିବେ 1, 1:30 ବେଳକୁ ଆସିବେ। ତ ଆଉ ଖରାବେଳେ ଆସିକି ଯାହା ହେଲେ ଏତେ ଖରାରେ ଆସିକି ଯେଉଁ ଟିକେ ବି ଖାଇକି ଖାଇଲା ଆସିକି 2ଟା ହେଇଯାଉଛି। ତାପରେ ରେଷ୍ଟ ଟିକେ ନେଇଯାଉଛନ୍ତି। ରେଷ୍ଟ ନେଲା ବେଳକୁ ତ ଯାହା ହେଲେ ଶୋଇକି ଉଠିଲା ଆସିକି 4ଟା 4:30 ହେଇଯାଉଛି। ତାପରେ ପୁଣି ସନ୍ଧ୍ୟାବେଳର ଯାହା ଯେମିତି ଆଉ ମୋତେ କ୍ୟାମେରା ସେ ଟିକେ ଧରିବା ପାଇଁ ବି ମାନେ ଧରି ଦେଉନାହାନ୍ତି। କ'ଣ କରିବି? ସେମିତି ସିଲେଇ କାମ ଭିଡ଼ିଓ ବି ଆପଣମାନଙ୍କୁ ନେଇକି ଆସିବି। ତ ଦେଖାଯାଉ କ'ଣ ହେଉଛି। ତ ଆଗକୁ ଆଗକୁ ଆପଣମାନେ ସେମିତି ବ୍ଲଗ୍ ଦେଖି ଚାଲନ୍ତୁ। କ'ଣ କରିବି ଆଉ? ମେସିନ୍ ସାଙ୍ଗମାନେ କ'ଣ ପ୍ରୋବ୍ଲେମ୍ ହେଇଯାଉଛି, ଟିକିଏ କଲା ଆସିକି ଟିକିଏ ପୁଣି ଏଇ ରୋଡ଼ଟା କ'ଣ ହେଉଛି ନା, ଏ ରୋଡ଼ଟା ସବୁ ଏ ରୋଡ଼ଟା ବେଳେବେଳେ ଖସି ଯାଉଛି। ଦେଖନ୍ତୁ କେମିତି ନୂଆ ବ୍ଲାଉଜ୍ ସବୁ ଗଦା ହେଇଛି ସବୁ କାମ। ଦେଖନ୍ତୁ, ଆପଣମାନେ ନ କହିଲେ ଆପଣମାନେ ଜାଣି ପାରିବେନି। ଦେଖନ୍ତୁ, ଏତେ ସବୁ କାମ ଥୁଆ ହେଇଛି, ପୁଣି ଆଡ଼େ ବ୍ଲଗ୍ ବନଉଛି, ଏକୁଟିଆ ହିଁ ମୋତେ ସବୁ କରିବା ପାଇଁ ପଡ଼ୁଛି। ପୁଣି ରୋଷେଇ ଏପଟେ। ଦେଖନ୍ତୁ, ଆପଣମାନେ କହିବେ ନାହିଁ ମିଛରେ କହୁଛି କି କ'ଣ। ତ ଦେଖନ୍ତୁ, ଏପଟେ ରୋଷେଇ, ସେପଟେ ଜାମ୍ବୁ ଗଛ, ଏଇଟା ଗୋଟେ ଚଢ଼େଇ ମାନେ ବସା କରିଛନ୍ତି ମୋ ଘର ଚଟି ମାନେ। ଦେଖନ୍ତୁ, ସେମିତି ହେଉଛି କଥା। ତ ଆଉ କ'ଣ କରିବା ସାଙ୍ଗମାନେ? ତ ଆପଣମାନେ ଟିକେ ମୋତେ, ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଭାଇ ଭଉଣୀମାନେ। ତ ମୋର ସାଙ୍ଗମାନେ, ସତ କଥା, ମୋର ଭାଇ ନାହିଁ। ତ ଭାଇମାନେ ମୋତେ ବହୁତ ମାତ୍ରାରେ, ଭାଇ ଭଉଣୀମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ହଉ, ଆଉ କ'ଣ କହିବି? ଭାଇମାନେ ଭଉଣୀମାନେ ମୋତେ ତ ସପୋର୍ଟ କରିଥିବାରୁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ତ ସେମିତି ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସହିତ କଥା ହେଇ ନିମକି ଗୋଟେ ଖାଇଦେଉଛି। ସକାଳେ ଗାଧେଇଛି, ଚା ପିଇ ଦେଇଛି, ଖାଇନି। ଭିଡ଼ିଓ ଲମ୍ବା ହେଇଯିବ କ'ଣ କେଜାଣି, କେତେ ଲମ୍ବା ହେଇଯାଇଥିଲା।